ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 19 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ପୁରୀ ଚନ୍ଦନ ଯାତ୍ରାରେ ଫୁଟିବନି ବାଣ, ଜଗିବେ 5 ପ୍ଲାଟୁନ ପୋଲିସ ଫୋର୍ସ। ପୁରୀ ଚନ୍ଦନ ଯାତ୍ରାରେ ନରେନ୍ଦ୍ର ପୁଷ୍କରଣୀରେ ଫୁଟିବନି ବାଣ। 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ବେଳେ ବାଣ ଫୁଟାଯିବନି। ବାଣ ଫୁଟାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସୁରକ୍ଷା ଦୃଷ୍ଟିରୁ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ସିସିଟିଭି ନଜରରେ ସମଗ୍ର ଅଞ୍ଚଳ ରହିବ। ଏନେଇ ପୁରୀ ଏସ୍ପି ପ୍ରତୀକ ସିଂହ ସୂଚନା ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶରେ ବିଛାଯିବ 2500 କିମିର ଏଲ୍ପିଜି ପାଇପ୍ ଲାଇନ୍ ନିର୍ମାଣ, ତେବେ ନିବେଶ ହେବ 12,000 କୋଟି। ସାରା ଦେଶରେ 2500 କିମିର ଏଲ୍ପିଜି ପାଇପ୍ ଲାଇନ୍ ବିଛାଇବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ରାଜପଥ ଯୋଗେ ଏଲ୍ପିଜି ପରିବହନ ନିର୍ଭରତା କମାଇବା ଲକ୍ଷ୍ୟ ରହିଛି। ଏ କ୍ଷେତ୍ରରେ ସାରା ଦେଶରେ ଚାରୋଟି ପ୍ରମୁଖ ପାଇପ୍ ଲାଇନ୍ ପ୍ରକଳ୍ପ ଆସିବ। ତେବେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ନିୟାମକ ବୋର୍ଡ ନିକଟରେ ଏହି ପ୍ରସ୍ତାବ ଗୁଡ଼ିକ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିର୍ମାଣ ହେବ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ। ଡ୍ରାଇଭରଙ୍କ ପାଇଁ ହେବ ରାସ୍ତାରେ ଓଆର୍ଏସ୍ ଏବଂ ପିଇବା ପାଣିର ବ୍ୟବସ୍ଥା। ହିଟ୍ ୱେଭ୍ ପାଇଁ ରାଜସ୍ୱ ବିଭାଗର ନୂଆ ଏସ୍ଓପି। ଆବଶ୍ୟକତା ଠାରୁ ଅଧିକ ଖରା ହେଉଥିବା ଜାଗାରେ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ ନିର୍ମାଣ କରିବେ ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସରେ ବୈଠକ କରିଛନ୍ତି। ତେବେ ଜିଲ୍ଲାପାଳ ଚାହିଁଲେ ଏସ୍ଓପି ବାହାରେ ନିଷ୍ପତ୍ତି ନେଇପାରିବେ ବୋଲି ଅନୁମତି ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଗକୁ ଅକ୍ଷୟ ତୃତୀୟା ଥିବାରୁ ବଢ଼ିଲା ପୁଣି ସୁନା ଏବଂ ରୂପାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 1,42,800 ଟଙ୍କା ରହିଥିବା ବେଳେ ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 1,55,780 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା ଏବେ 2,75,000 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଶାସନର ବଡ଼ ନିଷ୍ପତ୍ତି, 20ରୁ ସବୁ ସ୍କୁଲ ଅଙ୍ଗନବାଡ଼ି ଛୁଟି। 20ରୁ ସବୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଆଦେଶ ଯାଏଁ ଏହି ନିଷ୍ପତ୍ତି ଜାରି ରହିବ ବୋଲି ଜଣାପଡ଼ିଛି। ଓଡ଼ିଶାରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯାହାକୁ ଦୃଷ୍ଟିରେ ରଖି କିଛି ଜିଲ୍ଲାର ଜିଲ୍ଲାପାଳ ନିଜ ନିଜ ଅଞ୍ଚଳରେ ଥିବା ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ତେବେ ଶୁକ୍ରବାର ବଲାଙ୍ଗୀର, ବୌଦ୍ଧ, ସୋନପୁର, କଳାହାଣ୍ଡି ଜିଲ୍ଲାରେ ଥିବା ସ୍କୁଲକୁ ଛୁଟି ଘୋଷଣା କରିଥିଲେ ଜିଲ୍ଲାପାଳ। ଆଉ ଏବେ ନବରଙ୍ଗପୁର ଜିଲ୍ଲାପାଳ ମଧ୍ୟ ଜିଲ୍ଲାର ସମସ୍ତ ସ୍କୁଲକୁ ଜିଲ୍ଲାକୁ ଛୁଟି ଘୋଷଣା କରିଛନ୍ତି। ତେବେ ନବରଙ୍ଗପୁରରେ 20ରୁ ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 23 ତାରିଖରେ 551 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 23 ତାରିଖରେ ହେବ ନିଯୁକ୍ତି ମେଳା। ବିଭିନ୍ନ ବିଭାଗର 551 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯିବ। ତେବେ ଅପରାହ୍ନରେ ଆୟୋଜିତ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇ ନିଯୁକ୍ତି ପତ୍ର ବାଣ୍ଟିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାମପୁରରୁ ହଟିଲା ଜବରଦଖଲ, ଦ୍ୱିତୀୟ ଦିନରେ ଉଚ୍ଛେଦ ଜାରି। ପ୍ରଥମ ଦିନରେ ମାଟିରେ ମିଶିଲା 187 ଘର। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଜବରଦଖଲ ଉଚ୍ଛେଦର ଦ୍ୱିତୀୟ ଦିନ। ସମପୁର ମୌଜାରେ ଥିବା 68 ଏକର ଜବରଦଖଲ ଜମିରୁ କରାଯାଇଛି ଉଚ୍ଛେଦ। ସୁରକ୍ଷା ଦୃଷ୍ଟିରୁ 7 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଡିଏ ପକ୍ଷରୁ ସବୁଠାରୁ ବଡ଼ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲୁଛି। ପ୍ରଥମ ଦିନରେ 187 ଘର ମାଟିରେ ମିଶିଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶେଖ ହାସିନାଙ୍କୁ ବାଂଲାଦେଶ ଆଣିବା ପାଇଁ ତାରିକ ସରକାରଙ୍କ ପ୍ଲାନ୍, ପ୍ରତ୍ୟାର୍ପଣ ଉପରେ ତେବେ ବିବୃତ୍ତି ଦେଲା ଭାରତ। ଭାରତ ବାଂଲାଦେଶ ମଧ୍ୟରେ ଦେଖାଦେଇଛି କୂଟନୈତିକ ସମସ୍ୟା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କର ପ୍ରତ୍ୟାର୍ପଣ ପାଇଁ ଅନୁରୋଧ କରିଛନ୍ତି ତାରିକ ରେହମାନ। ତେବେ ଏବେ ଭାରତର ଆଭିମୁଖ୍ୟ ତାହା ଉପରେ ସମସ୍ତଙ୍କର ନଜର।
ଶେଖ ହାସିନା ଅଗଷ୍ଟ 2024ରୁ ଭାରତରେ ରହୁଅଛନ୍ତି। ଏବେ ଯାଇପାରନ୍ତି ବାଂଲାଦେଶ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଡ଼ ସଫଳତା, ଜାତୀୟ ପୁରସ୍କାର ହାସଲ କଲା ବୋଉ ବୁଟୁ ଭୂତ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଯୋଗ୍ୟ ଚାଷୀଙ୍କୁ ସିଏମ୍ କିଷାନ ସହାୟତା ରାଶି ଦିଆଯିବ। ଚଳିତ ମାସ 20ରେ ପବିତ୍ର ଅକ୍ଷୟ ତୃତୀୟା ପଡ଼ୁଛି। ଏହି ଅବସରରେ ଯୋଗ୍ୟ ଚାଷୀଙ୍କୁ ସିଏମ୍ କିଷାନ ସହାୟତା ରାଶି ଦିଆଯିବ। କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ପ୍ରଦାନର ଶୁଭାରମ୍ଭ କରିବେ। ରାଜ୍ୟର 41,61,582 ଚାଷୀଙ୍କୁ ଖରିଫ ସହାୟତା ପ୍ରଦାନ କରାଯିବ। ସୂଚନା ମୁତାବକ, ଏହି ଯୋଜନାରେ ଅକ୍ଷୟ ତୃତୀୟା ଓ ନୂଆଖାଇ ସମୟରେ ଚାଷୀମାନଙ୍କୁ ଦୁଇଟି କିସ୍ତିରେ ସହାୟତା ମିଳୁଥିବା ବେଳେ ତେବେ ଅକ୍ଷୟ ତୃତୀୟାରେ ଖରିଫ ଋତୁ ପାଇଁ ଟଙ୍କା ଡେବିଟ୍ ମାଧ୍ୟମରେ ସିଧାସଳଖ ଚାଷୀଙ୍କର ବ୍ୟାଙ୍କ ଖାତାକୁ ଆସୁଅଛି। ତେବେ 20 ତାରିଖ ଦିନ ସିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ସହାୟତା ରାଶି ସିଏମ୍ କିଷାନ ଓ ପିଏମ୍ କିଷାନ ମିଶି ତେବେ ବାର୍ଷିକ ଚାଷୀଙ୍କୁ ଏବେ 10,000 ଟଙ୍କା ମିଳୁଛି। ତେବେ ହିତାଧିକାରୀ କ୍ଷୁଦ୍ର ନାମମାତ୍ରା ଚାଷୀ ଏବଂ ଭୂମିହୀନ ଚାଷୀ ତେବେ ପରିବାର ପାଉଛନ୍ତି। ଆବଶ୍ୟକତା ତେବେ ସିଏମ୍ କିଷାନ ଯୋଗ୍ୟତା ତାଲିକାରେ ନାମ ରହିଥିବା ଜରୁରୀ। ତେବେ ଥିବା ଲୋକମାନେ ହିଁ ଏହି ଯୋଜନାରେ ଟଙ୍କା ପାଇବେ। ଏହି ଟଙ୍କା କ'ଣ କରିବେ ନା, ଏହି ସହାୟତା ରାଶି ଚାଷୀଙ୍କୁ ବିହନ, ସାର ଓ କୀଟନାଶକ କିଣିବାରେ ସାହାଯ୍ୟ କରିଥାଏ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଏଣିକି ଯୋଜନା ବୋର୍ଡ ବଦଳରେ ହେବ ଏସ୍ଆଇଟିଆଇ ଓଡ଼ିଶା। ଖୁବ୍ ଶୀଘ୍ର ରାଜ୍ୟ ସରକାର ପ୍ରତିଷ୍ଠା କରିବେ ଏସ୍ଆଇଟିଆଇ ଓଡ଼ିଶା। ଏସ୍ଆଇଟିଆଇ ହେଉଛି ତେବେ ଟ୍ରଷ୍ଟ ତେବେ ଇନଷ୍ଟିଚ୍ୟୁଟ୍ ଫର ପାର୍ଲାମେଣ୍ଟାରୀ ଇନିସିଏଟିଭ୍। ତେବେ କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ଢାଞ୍ଚାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ଏସ୍ଆଇଟିଆଇ ଓଡ଼ିଶାର ସ୍ଥାପନ କରିଛନ୍ତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହିଟ୍ ୱେଭ୍ ପାଇଁ ରାଜସ୍ୱ ବିଭାଗର ଏସ୍ଓପି। ଗାଡ଼ିରେ କାହାର ଅସୁବିଧା ହେଲେ ମାଲିକ ଦାୟୀ ହେବେ ଏଣିକି। ହିଟ୍ ୱେଭ୍ ନେଇ ରାଜସ୍ୱ ବିଭାଗର ପ୍ରସ୍ତୁତି ବୈଠକ। ଜିଲ୍ଲାପାଳମାନଙ୍କ ସହିତ ବସିଥିବା ପ୍ରସ୍ତୁତି ବୈଠକରେ ହିଟ୍ ୱେଭ୍ ନେଇ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ହିଟ୍ ୱେଭ୍ ନେଇ ରାଜସ୍ୱ ବିଭାଗ ପକ୍ଷରୁ ନୂଆ ଏସ୍ଓପି ପ୍ରସ୍ତୁତ କରାଯାଇଛି। ଏହି ଏସ୍ଓପିରେ ଦର୍ଶାଯାଇଛି ଯେ ଆବଶ୍ୟକତା ଠାରୁ ଅଧିକ ଖରା ହେଉଥିବା ଜାଗାରେ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ ନିର୍ମାଣ କରିବେ ସରକାର। ଜିଲ୍ଲାପାଳଙ୍କୁ ଅଧିକୃତ କରାଯାଇଛି। ତେବେ ସରକାର ଦେଇଥିବା ଏସ୍ଓପି ତେବେ ବାହାର ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଗରମ ସମୟ, ତେଣୁ ଏହି ସମୟକୁ ଆମକୁ ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ। ଯାତ୍ରା ଓ ସେହିପରି ମାଲ ପରିବହନ ଉପରେ ତେବେ ତଦାରଖ କରିବେ। ଯାତ୍ରୀ ଓ ମାଲ ପରିବହନ ଉପରେ ତଦାରଖ କରିବେ। ତେବେ ଯାତାୟାତ କରୁଥିବା ରାସ୍ତାରେ ଡ୍ରାଇଭରଙ୍କ ପାଇଁ ବିଶ୍ରାମ, ସେହିପରି ଓଆର୍ଏସ୍, ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ତେବେ ପ୍ରଶାସନର ବଡ଼ ନିଷ୍ପତ୍ତି, 20ରୁ ସବୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ରହୁଛି। ସେହିପରି କିଛି ଅଘଟଣକୁ ଦୃଷ୍ଟିରେ ରଖି ତେବେ ମେଡ଼ିକାଲ ଓ ଆମ୍ବୁଲାନ୍ସକୁ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 20 ମିନିଟ୍ ଭିତରେ ଆମ୍ବୁଲାନ୍ସ ପହଞ୍ଚାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ରହୁଛି କି ଏଣିକି ବସ୍ରେ ଯେଉଁମାନଙ୍କର ବି ଅସୁବିଧା ହେବ, ତେଣୁ ମାଲିକମାନେ ଦାୟୀ ହେବେ ବୋଲି ଏଠି ସରକାର ବଡ଼ ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ବିଲ୍ ପାସ୍ ନ ହେବାରୁ ରାଗିଗଲେ ମୋଦି, କହିଲେ ବିରୋଧୀଙ୍କୁ ଭୋଗିବା ପାଇଁ ପଡ଼ିବ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ ନ ହେବାରୁ ତେବେ ସକାଳ ତେବେ ଶାସକ ଦଳ ରାଗି ପାଚିଗଲା। ତେବେ ଶନିବାର ମୋଦି କ୍ୟାବିନେଟର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସୂତ୍ର ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କର ମନୋଭାବ ପ୍ରତି ଘୋର ଅସନ୍ତୋଷ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ବିରୋଧୀ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ ନ କରି ଏକ ବିରାଟ ଭୁଲ କରୁଛନ୍ତି। ବର୍ତ୍ତମାନ ଏହାର ପରିଣାମ ଭୋଗିବେ। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି, ସରକାର ଏହି ପ୍ରସଙ୍ଗକୁ ପ୍ରତ୍ୟେକ ନାଗରିକ ଏବଂ ଗାଁ ନିକଟକୁ ନେଇ ବିରୋଧୀଙ୍କ ଉଦ୍ଦେଶ୍ୟକୁ ପ୍ରକାଶ କରିବେ। ସେ କହିଛନ୍ତି, ବିରୋଧୀ ଏବେ ନିଜର ଭୁଲକୁ ଲୁଚାଇବା ପାଇଁ ବାହାନା ଖୋଜୁଛନ୍ତି। ବିରୋଧୀ ସରକାରଙ୍କୁ ନୁହେଁ, ଦେଶର ମହିଳାଙ୍କୁ ପରାସ୍ତ କରୁଛନ୍ତି ବୋଲି ଏପରି କହିଥିବା ମୋଦି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, 2% ବଢ଼ିଲା ମହଙ୍ଗା ଭତ୍ତା। ଜାଣନ୍ତୁ କେତେ ବଢ଼ିବ ଆପଣଙ୍କର ଦରମା।
କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସୂତ୍ର ଅନୁଯାୟୀ, କେନ୍ଦ୍ର କ୍ୟାବିନେଟ୍ ସେମାନଙ୍କର ମହଙ୍ଗା ଭତ୍ତା ବା ଡିଏ 2% ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା କେନ୍ଦ୍ର ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 58%ରୁ 60%କୁ ବୃଦ୍ଧି କରିବ। ଏହାଦ୍ୱାରା 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ପେନ୍ସନଭୋଗୀମାନେ ମହଙ୍ଗା ରିଲିଫ ପାଆନ୍ତି। ବର୍ତ୍ତମାନ ଦେଶରେ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀ ଅଛନ୍ତି। ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଶିଳ୍ପ ଶ୍ରମିକ 12 ମାସର ବାହାରି ଆଧାରରେ ମହଙ୍ଗା ଭତ୍ତାରେ 2% ବୃଦ୍ଧି ଆଶା କରାଯାଉଥିଲା। ତେବେ 2025 ଜୁଲାଇ 1ରୁ ପଛିଲା ଭାବେ ଲାଗୁ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତରେ ରହିବେ ରୁଷ ସୈନିକ। ତେବେ ରୁଷରେ ମୁତୟନ ହେବେ ଭାରତୀୟ ସେନା। ଭାରତ ଏବଂ ରୁଷ ପରସ୍ପର ସହ ଦେଶରେ 3000 ସୈନିକଙ୍କ ସମେତ 10ଟି ଲଢୁଆ ବିମାନ ଏବଂ ପାଞ୍ଚଟି ଯୁଦ୍ଧପୋତ ମୁତୟନ କରିବା ନେଇ ରାଜି ହୋଇଛନ୍ତି। ତେବେ ରୁଷର ତେବେ ସ୍ପୁଟନିକ୍ ତେବେ ନ୍ୟୁଜ୍ ଏଜେନ୍ସି ଏହି ସୂଚନା ଦେଇଛି। ଏହାର ଅର୍ଥ ହେଉଛି, ଏବେ ଭାରତରେ ରୁଷ ସୈନିକ ମୁତୟନ ହେବେ ଏବଂ ରୁଷରେ ଭାରତୀୟ ସୈନିକଙ୍କୁ ମୁତୟନ କରାଯାଇପାରିବ ବୋଲି ଏବେ ଜଣାପଡ଼ିଅଛି। ସେମାନଙ୍କୁ ଟ୍ରେନିଂ ଦିଆଯିବ। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା ପାଇଁ ଅଫଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ପାଇଁ ଲକ୍ଷ ଲକ୍ଷ ଭକ୍ତ ପଞ୍ଜୀକରଣ କରିସାରିଛନ୍ତି। ତେବେ ତୀର୍ଥଯାତ୍ରା ପାଇଁ ଅଫଲାଇନ୍ ପଞ୍ଜୀକରଣ ଶୁକ୍ରବାର ଏପ୍ରିଲ 17 ତାରିଖରୁ ଆରମ୍ଭ ହୋଇଛି। ତେବେ ଅଫଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଥିବାର ପ୍ରଥମ ଦିନରେ ତେବେ 2713 ଜଣ ପଞ୍ଜୀକରଣ କରାଇଥିବା ରେକର୍ଡ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲିଙ୍ଗ ନିରୂପଣ କରି ଗର୍ଭପାତ କରୁଥିଲେ ହୋମିଓପାଥିକ ଡକ୍ଟର। ତେବେ ଛଦ୍ମବେଶରେ ଯାଇ ମାଡ଼ି ବସିଲେ ମହିଳା ସବ୍ ଇନ୍ସପେକ୍ଟର। ଲିଙ୍ଗ ନିରୂପଣ କରି ଗର୍ଭପାତ କରୁଥିଲେ ହୋମିଓପାଥି ଡକ୍ଟର। ତେବେ ଛଦ୍ମବେଶରେ ଯାଇ ମାଡ଼ି ବସିଲେ ମହିଳା ସବ୍ ଇନ୍ସପେକ୍ଟର। ବେଆଇନ କ୍ଲିନିକ୍ ଖୋଲି ଧନ୍ଦା ଚଲାଇବା ଜଣେ ହୋମିଓପାଥିକ ଡକ୍ଟରଙ୍କୁ ବଡ଼ମ୍ବା ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ଡକ୍ଟର ଜଣକ ହେଲେ ଡକ୍ଟର ଜୟନ୍ତ କୁମାର ବସ୍ତିଆ। ସେ ସ୍ଥାନୀୟ ସୁନାପାଳ ଛକ ନିକଟରେ ଏକ ଘରୋଇ କ୍ଲିନିକରେ ଲିଙ୍ଗ ନିରୂପଣ ଓ ବେଆଇନ ଗର୍ଭପାତ କରୁଥିବାର ଧରାପଡ଼ିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ୟୁପି ଶ୍ରମିକଙ୍କ ପାଇଁ ବଡ଼ ଉପହାର। ସର୍ବନିମ୍ନ ମଜୁରୀ ବଢ଼ାଇଲେ ଯୋଗୀ ସରକାର। ଜାଣନ୍ତୁ ଏବେ କେତେ ମିଳିବ ଦରମା। ଉତ୍ତରପ୍ରଦେଶର ଶ୍ରମିକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଅଛି। ରାଜ୍ୟର ଯୋଗୀ ଆଦିତ୍ୟନାଥ ସରକାର ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ହାରରେ ବ୍ୟାପକ ସଂଶୋଧନ କରିଛନ୍ତି। ନୋଏଡା ଏବଂ ଗ୍ରେଟର ନୋଏଡାରେ ଶ୍ରମିକଙ୍କ ପାଇଁ ଦୀର୍ଘ ଦିନର ଆନ୍ଦୋଳନ ଓ ବିରୋଧ ପ୍ରଦର୍ଶନ ପରେ ସରକାର ଏହି ବଡ଼ ନିଷ୍ପତ୍ତି ନେଇଥିବା ଏବେ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପରମାଣୁ ଅସ୍ତ୍ର ନିର୍ମାଣର ଅତି ନିକଟତର ହୋଇଛି ଇରାନ। ଇରାନ ପାଖରେ 60% ପର୍ଯ୍ୟନ୍ତ ସମୃଦ୍ଧ ୟୁରାନିୟମ ତେବେ ଭଣ୍ଡାର ରହିଛି, ଯାହା 90% ପର୍ଯ୍ୟନ୍ତ ବଢ଼ାଇବା ଫଳରେ ସେଥିରେ ପରମାଣୁ ବୋମା ପ୍ରସ୍ତୁତ କରିପାରିବ। ତାଜା ଆନ୍ତର୍ଜାତିକ ରିପୋର୍ଟରୁ ଏକଥା ସାମ୍ନାକୁ ଆସୁଅଛି। ତେବେ ୟୁରାନିୟମ ଏଭଳି ଏକ ପଦାର୍ଥ, ଯାହାକୁ ବ୍ୟବହାର କରି ପରମାଣୁ ଶକ୍ତି ଉତ୍ପାଦନ କରାଯିବ ଏବଂ ପରମାଣୁ ବୋମା ମଧ୍ୟ ପ୍ରସ୍ତୁତ ହୋଇପାରିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ଏବେ 10,000 ଟଙ୍କାର ଓଭରଡ୍ରାଫ୍ଟର ସୁବିଧା ମିଳିବ। ଜନଧନ ଖାତା ଥିବା, ଜିରୋ ବାଲାନ୍ସ ଆକାଉଣ୍ଟ ଥିବା ହିତାଧିକାରୀମାନେ ଏବେ ସମସ୍ତେ ପାଇବେ 10,000 ଟଙ୍କାର ଓଭରଡ୍ରାଫ୍ଟର ସୁବିଧା। ଯଦି ଆପଣମାନଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ରହିଛି, ଜନଧନ ଖାତା ରହିଛି, ଜିରୋ ବାଲାନ୍ସ ରହିଛି, ଜିରୋ ବାଲାନ୍ସ ଆକାଉଣ୍ଟ ରହିଛି, ତେବେ ଆପଣମାନେ ଏବେ 2000 ବଦଳରେ 10,000 ଟଙ୍କାର ଓଭରଡ୍ରାଫ୍ଟର ସୁବିଧା ପାଇବେ। ସରକାର ପୂର୍ବରୁ 5000 ଟଙ୍କା ଓଭରଡ୍ରାଫ୍ଟର ସୁବିଧା ଦେଉଥିବା ବେଳେ ତେବେ ଆପଣମାନଙ୍କ ଖାତାରେ କିଛି ବି ଟଙ୍କା ନଥିଲା, ଆପଣମାନେ କେବଳ 5000 ଟଙ୍କା ପୂର୍ବରୁ ଉଠାଇ ପାରୁଥିଲେ। କିନ୍ତୁ ଏବେ 10,000 ଟଙ୍କାର ଓଭରଡ୍ରାଫ୍ଟର ସୁବିଧା ପାଇପାରିବେ। ତେଣୁକରି ଆପଣମାନଙ୍କର ଖାତା ନେଣଦେଣ ଭଲ ହୋଇଥିବା ଦରକାର, 6 ମାସ 6 ମାସର ଟ୍ରାଞ୍ଜାକ୍ସନ୍ ଥିବା ଦରକାର ଏବଂ କେୱାଇସି ଅପଡେଟ୍ ହୋଇଥିବା ଦରକାର। ତେବେ ଏହିମାନଙ୍କ ଖାତାରେ ଏବେ ବ୍ୟାଙ୍କରେ ଓଭରଡ୍ରାଫ୍ଟର ସୁବିଧା ମିଳିବେ। ସମସ୍ତେ ଏହାର ଫାଇଦା ଉଠାଇ ମଧ୍ୟ ପାରିବେ ବୋଲି ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।